ଆସନ୍ତୁ ବନ୍ଧୁମାନେ, ବନେଇବା ଚିକେନ୍ ପଲାଉ। ଏଠି ଗୋଟେ ଗରମ ମସଲା ପ୍ରସ୍ତୁତ କରିବା। ଆ ପାଇଁ ରଖିଲି ଜିରା, ଡାଲଚିନି, ଲବଙ୍ଗ, ତେଜପତ୍ର, ଶୁଖିଲା ଲଙ୍କା, ଏଠି ଜାଇଫଳ, ଧନିଆ, ପାନମଧୁରୀ, ଗୋଲମରିଚ, ଜାଇପତ୍ରୀ ଆଉ ଗୁଜୁରାତି। ଏତିକିକୁ ଆମେ ଟିକେ ହାଲକା ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଳୁକୁ ଏଠି ଭାଜି ନେଇଛି, ଆମର ନାଲି ନାଲି ପଡ଼ିକି ଆଳୁ ଭାଜି ହେଇଗଲାଣି। ଦେଖେଇବୁ କି? ଟିକେ କାଶ୍ମୀର ମିର୍ଚ ପାଉଡ଼ର ପକାଇଦେବା। ଏଠି ଅଦା ରସୁଣ ପେଷ୍ଟ ପକାଇ ଦେଉଛି, 2 ଚାମଚ ପକାଇଲି, ଆଉ 3 ଚାମଚ ପକାଇଦେଲି ଅଦା ରସୁଣ ପେଷ୍ଟ। ତାପରେ ମୁଁ ଏଠି ପକାଇଦେଲି ଚିକେନକୁ। ଏଠି ମ୍ୟାରିନେଟ୍ କରିକି ରଖିଥିଲି, ଟିକେ ଲୁଣ ହଳଦୀ ପକାଇକି ମ୍ୟାରିନେଟ୍ କରିଦେଇଥିଲି। ଟିକେ ଘୋଡ଼େଇ ଦେବା, ଏଥିରୁ ଏବେ ପାଣି ବାହାରିବ, ପାଣି ଆଉ ଦେବାନି। ପକାଇଦେବା। ଏଠି ଯେଉଁ ମସଲା ଗୁଣ୍ଡ କରିଥିଲି 2 ଚାମଚ ପକାଇଦେବା ଏଥିରେ। ମସଲା ପଡ଼ୁ ପଡ଼ୁ ବାସ୍ନା ଭୀଷଣ ଆସିଲାଣି। ଆଉ ମସଲାଟା ଏତେ ବାସ୍ନା ଆଉ କୁହନ୍ତୁନି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଜାଣିବେ କେତେ ବଢ଼ିଆ ବାସ୍ନା ଆସୁଛି। ଆଉ ଏଥିରେ ତ ଲୁଣ ପଡ଼ିଗଲା, ଟିକେ ଘୋଡ଼େଇ ଦେଲେ ଏଥିରୁ ପାଣି ବାହାରିଯିବ, ଆଉ ପାଣି ଦେବାନି ଏଥିରେ। ତାପରେ ଢାଙ୍କୁଣୀ ଦେଇଦେବା। ଦେଇଦେଲି, ଏଠି ପାଣି ବାହାରି ଆସିଲାଣି। ଏଥର ଢାଙ୍କୁଣୀ ଆମେ ସିଟି ଦେଇଦେବା, 2ଟା ସିଟି ଦେବି ଏଥିରେ। ତ ଗୋଟେ ସିଟି ଦେଇଦେଲା, ଏଠି ଆଉ ଗୋଟେ ସିଟି ଦେଇଦେଲାଣି। ଏଇଟା ଦେଇସାରିଲା ପରେ ଆମେ କାଢ଼ିଦେବା, ଢାଙ୍କୁଣୀ କାଢ଼ିଦେବା। ଢାଙ୍କୁଣୀ କାଢ଼ିଦେଲି। ଏଥର ପକାଇଦେବା ଯେଉଁ ଚାଉଳକୁ ଧୋଇକି ରଖିଛି। ଚାଉଳକୁ ଧୋଇକି ରଖିଥିଲି, ପକାଇଦେଲି। ଚାଉଳକୁ ଟିକେ ଏମିତି 2 ଥର 3 ଥର ଭଲସେ ଘାଣ୍ଟି ଦେଇକି ମିଶାଇଦେବା। ତାପରେ ଯେତିକି ଚାଉଳ ମୁଁ ସେତିକି ପାଣି ଦେଇଛି। ଟିକେ ଦହି ଦେଇ ଦେଇଛି। ମିଶାଇ ଦେଲା ପରେ ପାଣି ଦେଇଦେଲି। କହିଦେ, ଦହି ପକାଇଦେଲି। ଦହିକି ଭଲସେ ମିଶାଇ ଦେଲା ପରେ ପାଣି ପକାଇଦେବି। ଯେତିକି ଚାଉଳ ସେତିକି ପାଣି ଦେଇଛି। ଏଥର ଢାଙ୍କୁଣୀ ଦେଇକି 2ଟା ସିଟି ପୁଣି ଦେଇଦେବା। ଆଉ ମୁଁ ଏଠି ଆଳୁ ଦେଇନଥିଲି, ଢାଙ୍କୁଣୀ ଦେଇଦେଲି। ଏବେ ଆଳୁକୁ ପକାଇକି ଢାଙ୍କୁଣୀ ଦେବା। ଆଳୁଟା ମୁଁ ଆଗ ଟିକେ ପକାଇଥାନ୍ତି, ଏବେ ପକାଇଲେ ଚଳିବ। ଆଜି ସଣ୍ଡେରେ ମୁଁ ତ ଏଠି ପଲାଉ କରିଛି, ତ ବାବାଇ ପାଇଁ କରିଛି ଭାତ, ଶାଗ ଭଜା ଆଉ ମାଛ ବେସର କରିଛି, ଗୋଟେ ଭଜା। ମାଛ ପ୍ରାୟ ବେସରଟା ମୁଁ କରେ, କାହିଁକି ନା ଝୋଳରେ ଅଧିକ ଟିକେ ମସଲା ମସଲି ତେଲ ନଦେଲେ ଭଲ ଲାଗେନି ମୋତେ। ଆଉ ଏତେ ତେଲ ମସଲା ଖାଇବାନି, ତେଣୁ ବେସରଟାକୁ ହିଁ ମୁଁ ପ୍ରିଫର୍ କରେ ବେଶୀ। ପୁଣି ଲାଗିଗଲା।
ରେଡ଼ି ହେଇଗଲା ଆମର ଚିକେନ୍ ପଲାଉ ସହିତ କଚୁମ୍ବର। ଆଉ ଖାଇକି କହ କ'ଣ ହେଇଛି। ଲୁଣ ହେରିକା ଠିକ୍ ହେଇଛି ତ? ହଉ, ମୁଁ ତ ଖାଇବିନି, କିନ୍ତୁ କ'ଣ ଲାଗୁଛି ତୁ କହିବୁ ଟେଷ୍ଟ କରିକି ଆଉ।
ସବୁ ଠିକ୍, ପରଫେକ୍ଟ।
ହଉ, ଠିକ୍ ଅଛି। ଆଉ